ସେଡିସନ ଆଇନରେ ସୁପ୍ରିମ ରୋକ, ପୁନର୍ବିଚାର ପର୍ଯ୍ୟନ୍ତ ରୁଜୁ ହୋଇପାରିବନି ନୂଆ ଦେଶଦ୍ରୋହ ମାମଲା। ଦେଶଦ୍ରୋହ ଆଇନର ବୈଧତାକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାର ଶୁଣାଣି କରି ଏହି ବଡ଼ ଫଇସଲା ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣାଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁନର୍ବିଚାର ନ ହେବା ଯାଏଁ ଦେଶଦ୍ରୋହ ଆଇନ ଅର୍ଥାତ୍ ଆଇପିସିର ଧାରା 124 କରେ ଆଉ ଯେମିତି କୌଣସି ନୂଆ ମାମଲା ରୁଜୁ ନ ହୁଏ, ଏନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରିବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପୁରୁଣା ମାମଲାରେ ଯଥାସ୍ଥିତି ବଜାୟ ରହିବ। ଯେଉଁମାନେ ଦେଶଦ୍ରୋହ ଅଭିଯୋଗରେ ଜେଲ୍ ଅଛନ୍ତି, ସେମାନେ ପ୍ରାଧିକୃତ କୋର୍ଟରୁ ଜାମିନ ପାଇଁ ଆବେଦନ କରିପାରିବେ। ତେବେ ଏହା ଉପରେ ପ୍ରତିକ୍ରିୟା ରଖି କେନ୍ଦ୍ର ଆଇନମନ୍ତ୍ରୀ କହିଛନ୍ତି, ଆମେ ଅଦାଲତର ସ୍ୱତନ୍ତ୍ରତାକୁ ସମ୍ମାନ କରୁ।
We respect the court, we respect the independence of the court, but there are things which is called Lakshman Rekha. All the organs of the state must respect each other and also to practice our respect in letter and spirit.
ଏବେ ଗୁଡ଼ାଏ ଏବ୍ୟୁଜ୍ ଯେଉଁ ହେଲା, ଯେଉଁ 124କୁ ଦୁରୁପଯୋଗୀ କରାହେଇଛି, ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ ଯିଏ କରୁଛି, ପ୍ରୋଟେଷ୍ଟ କରୁଛନ୍ତି, ଯେଉଁଟାକି fundamental right to speak against the government, misgovernance, ସେଥିରେ ମଧ୍ୟ 124 ନେଇକି ଆସିଯାଉଛନ୍ତି। That is bad. ସେ ଯେଉଁ ଲାର୍ଜ ସ୍କେଲ୍ ଏବ୍ୟୁଜ୍ ହେଲା, ସେଥିପାଇଁ Supreme Court is strictly reacted, sir, it has been stayed not to register any case under 124.
ଦେଶଦ୍ରୋହ ଆଇନର ବହୁଳ ଅପବ୍ୟବହାର ହେଉଥିବା ଅଭିଯୋଗ ବହୁ ପୁରୁଣା। ତେବେ ଏହାର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ ସହ ଉଚ୍ଛେଦ ଦାବିରେ ଦାୟର ମାମଲାର ଶୁଣାଣି କରି କୋର୍ଟ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଥିଲେ। ବ୍ରିଟିଶ ଅମଳରେ ଏ ଆଇନକୁ ଏବେ ବ୍ୟବହାର କରାଯିବାର ଆବଶ୍ୟକତାକୁ ନେଇ ପ୍ରଶ୍ନ ବି କରିଥିଲେ। ତେବେ ମାମଲାରେ ଆଜିର ଶୁଣାଣି ବେଳେ ସରକାରଙ୍କ ପକ୍ଷ ରଖୁଥିବା ଆଟର୍ଣ୍ଣି ଜେନେରାଲ ତୁଷାର ମେହଟା କହିଥିଲେ କି ମାମଲାର ଦୁରୁପଯୋଗ ରୋକିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଜାରି ହେବାକୁ ଥିବା ଏକ ନିର୍ଦ୍ଦେଶନାମା ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ଏସ୍ପି କିମ୍ବା ତଦୁର୍ଦ୍ଧ୍ୱ ଅଧିକାରୀଙ୍କ ବିନା ଅନୁମୋଦନରେ ରାଜଦ୍ରୋହ ଅଭିଯୋଗରେ ଯେଭଳି ଏଫଆଇଆର୍ ରୁଜୁ ନ ହୁଏ, ତାହା ନିଶ୍ଚିତ କରାଯିବ। ସେହିପରି କୋର୍ଟରେ ଦାଖଲ ସତ୍ୟପାଠରେ ଦେଶଦ୍ରୋହ ଆଇନର ବୈଧତା ସମ୍ପର୍କରେ ପୁନର୍ବିଚାର ପାଇଁ ସରକାରଙ୍କ ନିଷ୍ପତ୍ତି ବିଷୟ ବି ଜଣାଇ ଦିଆଯାଇଥିଲା। ତେଣୁ ଏଭଳି ସ୍ଥିତିରେ ସମୀକ୍ଷା ନ ସରିବା ଯାଏଁ ଏହା ଉପରେ ରୋକ ନ ଲଗାଯିବାକୁ ଯୁକ୍ତି କରିଥିଲେ ଆଟର୍ଣ୍ଣି ଜେନେରାଲ। ହେଲେ ଆବେଦନକାରୀଙ୍କ ପକ୍ଷରୁ ମାମଲା ଲଢ଼ୁଥିବା କପିଲ ସିବଲ କିନ୍ତୁ ଏହା ଉପରେ ତତ୍କାଳ ରୋକ ଲଗାଇବାକୁ ଦାବି କରିଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ କୋର୍ଟ ଆଟର୍ଣ୍ଣି ଜେନେରାଲଙ୍କ ଯୁକ୍ତିକୁ ଅଗ୍ରାହ୍ୟ କରି ପୁନର୍ବିଚାର ପର୍ଯ୍ୟନ୍ତ ଏହା ଉପରେ ରୋକ ଲଗାଇଛନ୍ତି। ଆସନ୍ତା ଜୁଲାଇ ତୃତୀୟ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ତେବେ କୋର୍ଟଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
मैं समझता हूँ बहुत उचित फैसला सुप्रीम कोर्ट ने लिया है। सुप्रीम कोर्ट मानव अधिकारों का गारंटर है इस देश में और मैं समझता हूँ कि देशवासियों की यही उपेक्षा थी सुप्रीम कोर्ट से।
ये होल्ड पे रखना एक मुझे लगता है कि सुप्रीम कोर्ट ने अच्छा किया है, क्योंकि उन्होंने सेंटर ने एफिडेविट दिया था कि वो इसको रिविजिट करना चाहते हैं, तो सेंटर को अपॉर्चुनिटी मिल जाएगी कि वो बिल्कुल ओपन माइंड से इसको रिविजिट कर सकें।
ବ୍ରିଟିଶ ଅମଳରେ 1870 ମସିହାରେ ପ୍ରଥମେ ଲାଗୁ ହୋଇଥିଲା ଏହି ଦେଶଦ୍ରୋହ ଆଇନ। ଆବେଦନକାରୀଙ୍କ ଅଭିଯୋଗ ଅନୁଯାୟୀ ଏବେ ପୁରା ଭାରତରେ 800ରୁ ଅଧିକ ଦେଶଦ୍ରୋହ ମାମଲା ରୁଜୁ ହୋଇଛି, ଯେଉଁଥିରେ ପ୍ରାୟ 13,000 ଲୋକ ଜେଲ୍ରେ ଅଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।